ନମସ୍କାର ଦର୍ଶକ ବନ୍ଧୁ, ମୁଁ ଭୂଷଣ, ଆପଣ ମାନଙ୍କୁ ସ୍ୱାଗତ। ଆପଣ ମାନେ ଦେଖୁଛନ୍ତି ଆପଣ ମାନଙ୍କ ପ୍ରିୟ ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲ ହସି ହସେଇବା। ସୋ ଦର୍ଶକ ବନ୍ଧୁ, ଇଏ ବର୍ଷା ସିଜନରେ ଗୋଟିଏ ରୋଗ ବହୁତ ମାତ୍ରାରେ ବ୍ୟାପି ଚାଲିଛି। ତ ସେ ରୋଗର ନାଁ ହେଲା ଆଖି ଧରା ରୋଗ। ଆପଣମାନେ ସ୍କ୍ରିନ୍ ଉପରେ ଦେଖିପାରୁଥିବେ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ବର୍ଷ ଏ ରୋଗ ଦେଖାଯାଏ, କିନ୍ତୁ ଏ ବର୍ଷ କିଛି ଅଧିକ ମାତ୍ରାରେ ଦେଖାଯାଉଛି। ସୋ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ରୂପେ ଆଲୋଚନା କରିବୁ ଏ ଆଖିଧରା ରୋଗର କାରଣ, ତାର ଲକ୍ଷଣ ଏବଂ ତାର ଘରୋଇ ଉପଚାର ବିଷୟରେ। ସୋ ଦର୍ଶକ ବନ୍ଧୁ, ପ୍ରଥମେ ଆମେ ଜାଣିବା ପାଇଁ ଚେଷ୍ଟା କରିବୁ ଏ ଆଖି ଧରା ରୋଗକୁ ମେଡିକାଲ ଭାଷାରେ ସବୁ କ'ଣ କୁହାଯାଏ। ଆପଣଙ୍କ ଆଖିରେ ଯେଉଁ ଧଳା ଭାଗ ରହିଛି, ସେ ଧଳା ଭାଗକୁ ମେଡିକାଲ ଭାଷାରେ କଞ୍ଜୁକ୍ଟିଭା କୁହାଯାଏ। ସେ ଆଖିର ଧଳା ଭାଗ ଯେତେବେଳେ ଲାଲ ପଡ଼ିଯାଏ, ତ ତାକୁ ମେଡିକାଲ ଭାଷାରେ କଞ୍ଜୁକ୍ଟିଭାଇଟିସ୍ କୁହାଯାଏ। ତ ଯେଉଁଟାକି ଆମେମାନେ ସମ୍ପୂର୍ଣ୍ଣ ରୂପେ ଗାଁ ଭାଷାରେ ଆଖି ଧରା ରୋଗ ବୋଲି କହୁ, ଯେଉଁ ରୋଗ କି ଆଜିର ଦିନରେ ବହୁତ ମାତ୍ରାରେ ବ୍ୟାପି ଚାଲିଛି। ତ ଚାଲନ୍ତୁ, ପ୍ରଥମେ ୟାର କାରଣ ବିଷୟରେ ଆମେ ଜାଣିବା ପାଇଁ ଚେଷ୍ଟା କରିବୁ। ସୋ ଦର୍ଶକ ବନ୍ଧୁ, ଏଇ ଯେଉଁ ଆଖି ଧରା ରୋଗକୁ I flu ବି କୁହାଯାଏ। ଫ୍ଲୁ ମିନ୍ସ ଯଦି ଜଣକୁ ହେଇଥାଏ, ଆଉ ଜଣକୁ ବ୍ୟାପିବାର ବହୁତ ସାରା ସମ୍ଭାବନା ଥାଏ। ମୋ ହାତ ଯଦି ଆପଣଙ୍କ ଦେହରେ ଟଚ୍ ହୁଏ ବା ଆପଣଙ୍କ ମୁହଁରେ ଟଚ୍ ହୁଏ, ତ ତାହେଲେ ଆପଣମାନଙ୍କୁ ଇନଫେକ୍ସନ୍ ହେବ ବା ଆପଣମାନଙ୍କୁ ଆଖି ରୋଗ ହେବାର ସମ୍ଭାବନା ଥାଏ। କାହିଁକି ନା ମୋତେ ଆଖି ରୋଗ ହେଇଛି ମାନେ ମୁଁ ଯେତେବେଳେ ଆପଣଙ୍କୁ ଟଚ୍ କରିବି ବା ଆପଣଙ୍କ ସଂସ୍ପର୍ଶରେ ଆସିବି, ସେତେବେଳେ ଆପଣମାନଙ୍କୁ ବ୍ୟାପିବାର ଚାନ୍ସେସ୍ ଥାଏ। କିନ୍ତୁ ମୁଁ ଆପଣଙ୍କୁ ଦେଖିଦେଲି, ଆପଣ ମୋତେ ଦେଖିଦେଲେ, କେବେ ବି ଆଖି ରୋଗ ବ୍ୟାପିବନି। ତ ଏଥିପାଇଁ ଆପଣମାନଙ୍କର ଡାଉଟ୍ କ୍ଲିୟର ହେଇଯିବା ଦରକାର। ଯଦି ଆପଣଙ୍କୁ ଆଖି ରୋଗ ହେଇଛି, ମୁଁ ଯଦି ଆପଣମାନଙ୍କୁ ଚାହେଁ, ତ ମୋତେ କେବେ ବି ହେବନି, ଯେତେବେଳେ ପର୍ଯ୍ୟନ୍ତ ମୁଁ ଆପଣଙ୍କ ସଂସ୍ପର୍ଶରେ ଆସିନି। ଆପଣମାନଙ୍କ ମନରେ ଆଉ ଗୋଟିଏ ପ୍ରଶ୍ନ ଆସୁଥିବ ଯେ ସପୋଜ ଆପଣଙ୍କ ଘରର କୌଣସି ମେମ୍ବରକୁ ଆଖି ରୋଗ ହେଇଛି, ତ ସେ କେସେସରେ ତ ଆପଣମାନଙ୍କୁ ହେଇଯିବ। ସୋ ଦର୍ଶକ ବନ୍ଧୁ, ପ୍ରଥମେ ତ ଡିପେଣ୍ଡ କରେ ଆପଣମାନଙ୍କର ଇମ୍ୟୁନିଟି ପାୱାର। ସପୋଜ ମୋତେ ଆଖି ରୋଗ ହେଇଛି, ମୋ ଘରେ କିଛି ମେମ୍ବର୍ସ ବି ଅଛନ୍ତି। ଯେତେବେଳେ ମୁଁ ଆଖି ସଫା କରୁଛି, ତ ସେତେବେଳେ ମୁଁ ପ୍ରିକସନ୍ ମେଣ୍ଟେନ୍ କରୁନି। ମିନ୍ସ ଆଖି ସଫା କଲି, ସେ କପଡ଼ାକୁ ଇଆଡ଼େ ସିଆଡ଼େ ପକେଇଦେଲି, ଯେଉଁଠି ସମସ୍ତେ ହାତ ଧୋଉଛନ୍ତି ସେ ପାଣି ଟ୍ୟାପ୍ରେ ମୁଁ ହାତ ଧୋଇଲି, ବା ମୁଁ ଯେଉଁ ବିଛଣାରେ ଶୋଉଛି ବା ଯେଉଁ ସବୁ ଲୁଗାପଟା ମୁଁ ୟୁଜ୍ କରୁଛି, ଯଦି ସେ ସମସ୍ତ କେହି ୟୁଜ୍ କରନ୍ତି ବା ସେ ସମସ୍ତ ସଂସ୍ପର୍ଶରେ ଯଦି କେହି ଆସନ୍ତି, ସେମାନଙ୍କୁ ଏ ରୋଗ ବ୍ୟାପିବାରେ 90% ଚାନ୍ସେସ୍ ଥାଏ। ତ ଏମିତି କରି ବହୁତ ଗୁଡ଼ାଏ କାରଣ ଅଛି ଆପଣମାନଙ୍କୁ ଏ ରୋଗ ହେବାର। ତ ଚାଲନ୍ତୁ, ଏବେ ଆମେ ଲକ୍ଷଣ ବିଷୟରେ ଜାଣିବା ପାଇଁ ଚେଷ୍ଟା କରିବୁ। ସୋ ଦର୍ଶକ ବନ୍ଧୁ, ଲକ୍ଷଣ ବହୁତ ସିମ୍ପଲ। ଯେତେବେଳେ ଆପଣମାନଙ୍କୁ ଏ ରୋଗ ଷ୍ଟାର୍ଟ ହେବ, ସେତେବେଳେ ଆପଣ ଆଖି ଯନ୍ତ୍ରଣା ହେବ, ଅଳ୍ପ ଲାଲ ପଡ଼ିବ ଏବଂ ଯନ୍ତ୍ରଣା ହେବ। ଧୀରେ ଧୀରେ ଆଖି ଫୁଲିବ, ଯେଉଁ ଧଳା ଭାଗ ଅଛି ଲାଲ ପଡ଼ିଯିବ, ଆଖିରୁ ଯେଉଁ ଲୁହ ବାହାରିବ ଅଳ୍ପ ହଳଦିଆ କଲର ଦେଖାଯିବ। ତା ଛଡ଼ା ଆପଣମାନଙ୍କ ଆଖିରେ ନେଜେରା ଆସିବ, ଯେଉଁଟାକି ଆଖି ଗୁହ କୁହାଯାଏ, ଆପଣମାନେ ଦେଖିପାରୁଥିବେ। ଏବଂ ଛୋଟ ଛୋଟ ପିଲାମାନେ ଏ ରୋଗରେ ଯେତେବେଳେ ଆକ୍ରାନ୍ତ ହେବେ, ସେମାନଙ୍କର ମୁଣ୍ଡ ବିନ୍ଧିବ, ତା ସହିତ ଜ୍ୱର ବି ହେବ। ବଡ଼ ବଡ଼ ଲୋକଙ୍କର ଇମ୍ୟୁନିଟି ବହୁତ ଷ୍ଟ୍ରଙ୍ଗ ଥାଏ, ଯାହାଫଳରେ ସେମାନଙ୍କୁ ଜ୍ୱର ହୁଏନି କି ମୁଣ୍ଡ ବିନ୍ଧା ହୁଏନି। ଯେଉଁମାନଙ୍କର ଇମ୍ୟୁନିଟି ସିଷ୍ଟମ ଠିକ୍ ନଥାଏ, ସେ ବଡ଼ ଲୋକ ହେଲେ ମଧ୍ୟ ଜ୍ୱର ବି ଦେଖାଯିବ ଏବଂ ମୁଣ୍ଡ ଯନ୍ତ୍ରଣା ଦେଖାଯିବ। ଆଉ ଆପଣମାନଙ୍କୁ କିଛି ବି ଭଲ ଲାଗିବନି। 3-4 ଦିନ ଆପଣମାନଙ୍କୁ ବହୁତ ଇରିଟେଟ୍ ଲାଗିବ, ତାପରେ ଧୀରେ ଧୀରେ ଆପଣମାନଙ୍କୁ ଟିକେ ରିଲାକ୍ସ ଲାଗିବ। ଏମିତି ସବୁ ଲକ୍ଷଣ ଆପଣମାନଙ୍କ ପାଖରେ ଦେଖାଯିବ। ତ ଏବେ ଚାଲନ୍ତୁ, ୟାର ଘରୋଇ ଉପଚାର ବିଷୟରେ ଆମେ ଜାଣିବା ପାଇଁ ଚେଷ୍ଟା କରିବୁ। ତ ଦର୍ଶକ, ଏଥିରେ କୌଣସି ପ୍ରକାର ଜଡ଼ିବୁଟି ମୁଁ କହିବିନି ବା କୌଣସି ମେଡିସିନ କହିବିନି। କେବଳ ହିଁ କେବଳ କ'ଣ କରିବେ, ଯେତେବେଳେ ଆପଣ ରାତିରେ ଶୋଇବେ, ଭଲ କରି ବ୍ରଶ କରି ଶୋଇବେ। ଯେତେବେଳେ ଆପଣ ସକାଳ ଉଠିବେ, ଉଠିଲା ପରେ କ'ଣ କରିବେ, ଆପଣଙ୍କର ଯେଉଁ ପାଟିର ଲାଳ ଅଛି, ଏ ପାଟିର ଲାଳକୁ ନେଇ ଯେମିତି ଆଖିରେ କଜଳ ଲଗାନ୍ତି, ସେମିତି ଆପଣ କଜଳ ଭଳି ଆପଣଙ୍କ ସେ ଲାଳକୁ ଲଗେଇବେ। ସୋ ଦର୍ଶକ ବନ୍ଧୁ, ୟାର ରେଜଲ୍ଟ ଯେତେବେଳେ ଆପଣ ଦେଖିବେ, ଆପଣ ନିଜେ ଆଶ୍ଚର୍ଯ୍ୟ ହେବେ। କୌଣସି ପ୍ରକାର ଆଖି ଡ୍ରପ୍ ଦରକାର ନାହିଁ, କୌଣସି ପ୍ରକାର ଆପଣମାନଙ୍କୁ ମେଡିସିନ ଦରକାର ନାହିଁ, କୌଣସି ପ୍ରକାର ଆଣ୍ଟିବାୟୋଟିକ୍ସ ବି ଦରକାର ନାହିଁ। ତା ସହିତ ଆପଣମାନେ କ'ଣ କ'ଣ ସବୁ ସତର୍କ ଅବଲମ୍ବନ କରିବେ, ସେ ବିଷୟରେ ମୁଁ କହି ରଖିବି। ତ ଦର୍ଶକ ବନ୍ଧୁ, ଆପଣମାନେ କ'ଣ କରିବେ, କଟନ ବା ତୁଳା ନେବେ, ଯେଉଁଟାକି ମେଡିକାଲ ଷ୍ଟୋରରେ ଆଭେଲେବଲ୍ ହେଇଥାଏ। ତାକୁ ନେଲା ଫଳରେ ଆପଣ କ'ଣ କରିବେ, ପରିଷ୍କାର ପାଣି ନେବେ। ପରିଷ୍କାର ପାଣି ନେଇ ତାକୁ 30 ମିନିଟ୍ ଗରମ କରିବେ। ଗରମ କଲା ପରେ ପାଣିକୁ ଥଣ୍ଡା କରିବେ। ଅଳ୍ପ ଉଷୁମ ଥିବ, ଯେଉଁଟାକି ଆପଣଙ୍କ ଶରୀରରେ ଲଗେଇ ପାରିବେ ବା ଆପଣଙ୍କ ଆଖି ଡୋଳାରେ ଲଗେଇ ପରିଷ୍କାର କରିପାରିବେ, ଆପଣ ସହିପାରିବେ, ସେମିତି ଉଷୁମ କରିବେ। ତୁଳାକୁ ପାଣିରେ ବୁଡ଼େଇବେ। ସପୋଜ ଏ ପଟରେ ଲଗେଇ ଏମିତି କଲେ, ତ ସେ ତୁଳାକୁ ପକେଇଦେବେ। ରିପିଟ୍ କରିବେନି। ରିପିଟ୍ କରିବେ ମାନେ ସେ ଭାଇରସ ପୁଣି ଆଉ ଥରେ ଲାଗିବ। ଥରୁଟେ ଆପଣ ତୁଳା ନେବେ, ଉଷୁମ ପାଣିରେ ବୁଡ଼େଇବେ, ବୁଡ଼େଇଲା ପରେ ତାକୁ ପାଣି ବାହାର କରି ଭଲ କରି ଦୁଇ ଆଖି ଡୋଳାକୁ ଆପଣ ସଫା କରିବେ। ଦର୍ଶକ ବନ୍ଧୁ, ଯେତେ ଆପଣ ହାଇଜେନିକ୍ ମେଣ୍ଟେନ୍ କରିବେ, ମିନ୍ସ ଆପଣଙ୍କ ଆଖିକୁ ସଫା ରଖିବେ ବା ଯେତେ ପରିଷ୍କାର ପରିଚ୍ଛନ୍ନ ରହିବେ, ଆପଣମାନେ ଯେଉଁ ସବୁ ବାସନ କୁସନ ୟୁଜ୍ କରୁଥିବେ ତାକୁ ଯେତେ ପରିଷ୍କାର ରଖିବେ, ସେତେ ଶୀଘ୍ର ଆପଣମାନେ ଠିକ୍ ହେଇପାରିବେ। କାହିଁକିନା ଦର୍ଶକ ବନ୍ଧୁ, ଇଏ ଗୋଟେ ଫ୍ଲୁ ଜନିତ ରୋଗ, ଯେଉଁଟାକି ବ୍ୟାକ୍ଟେରିଆ ଭାଇରସ ଦ୍ୱାରା ହିଁ ହେଇଥାଏ। କେବଳ ଭାଇରସ କହିଲେ ଭୁଲ ହେବ, ଭୂତାଣୁ ଏବଂ ଜୀବାଣୁ ଜନିତ ରୋଗ ହେଇଥାଏ। ତ ଆପଣମାନେ ଯେତେ ସଫାସୁତୁରା ରହିବେ, ସେତେ ଶୀଘ୍ର ହେବ। ଆଉ ଯେଉଁ ପରିଷ୍କାର କଥା କହିଲି, ଆପଣ ପରିଷ୍କାର କରିବେ। ଆଉ ଗାଁରେ ବେସିକାଲି କ'ଣ କରିଥାନ୍ତି ନା ହଳଦୀ ପାଣି ନେଇଥାନ୍ତି। ହଳଦୀ ପାଣି ବି ଆପଣ ନେଇପାରିବେ, ତାକୁ ବି ଉଷୁମ କରିବେ। ଉଷୁମ କରି ଯେଉଁ ଷ୍ଟେରିଲାଇଜ ତୁଳା ନେବେ, ତୁଳା ନେଇ କ'ଣ କରିବେ, ସେ ହଳଦୀ ପାଣିରେ ମିଶାଇ ତାକୁ ଆପଣ ଆଖି ସଫା କରିପାରିବେ। ସେ ଦର୍ଶକ ବନ୍ଧୁ, ଇଏ ଥିଲା ସମ୍ପୂର୍ଣ୍ଣ ଭିଡ଼ିଓ, ଆଖି ଧରା ରୋଗରୁ କେମିତି ଘରୋଇ ଉପଚାର କରି ଆପଣମାନେ ଠିକ୍ କରିପାରିବେ। ତ ମୁଁ ଆଶା କରିବି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଭଲ ନ ଲାଗିଥିଲେ ଡିସଲାଇକ୍ କରିପାରିବେ। ଆଉ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ସେ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଏତିକି। ନମସ୍କାର, ଜୟ ହିନ୍ଦ।